ରେ ହେଇ ରେ, ଏଠି ତ 5 ମୁଠିଆ 10 ମୁଠିଆଙ୍କର ଅଭାବ ନାହିଁ। ବା ଯଦୁ ବଂଶରେ ଜନ୍ମ ହୋଇଥିଲି ଯେ ଏଇ ଦୁଷ୍ଟ ରାକ୍ଷସ ଗୁଡାକ ଭିତରେ ରହି ଦିନ ରାତି କାଟିବାକୁ ପଡୁଛି। ଆରେ କେତେବେଳେ ଯେ କିଏ କେଉଁଠି ଗିଳି ପକାଇବ। ଆରେ ଗିଳି ପକାଇବ କମେ? କାମୁଡ଼ିଲା କାମୁଡ଼ିଲା। ଏଠି ଯୋଉ ମଶା ଏବେ ଯେଉଁଠି କାମୁଡୁଛନ୍ତି ଖାଲି ଟଙ୍କିକିଆ ଭଳିଆ ଫୁଲେଇ ଯାଉଛନ୍ତି। ଆ ମଶାଟାକୁ ସିନା ଦେଖିବାକୁ ଛୋଟ, ରୋଗ ଆଣିଥାଏ ହାତୀ ଠାରୁ ମୋଟ। ମହାରାଜା କଂସଙ୍କ ଆଦେଶ, ଦେବକୀ ବସୁଦେବକୁ ଆମେ ବନ୍ଦିଶାଳରେ ଜଗି ରହିବାକୁ ପଡିବ। ସହସ୍ର ଅଶ୍ୱିନୀ ପହରି ଏମାନେ ଗଲେ କେଉଁଆଡେ? ଆରେ ଏମାନେ ଗଲେ କେଉଁଆଡେ? ଏମାନଙ୍କର ଆଉ ସମୟ ଜ୍ଞାନ ରହୁନାହିଁ। କଣ କରିବି? ଏଇଠି ଯେଉଁ ମଶା, ଭୋଗଟିଏ ଖାଇବା। ଗଞ୍ଜେଇ ଗଞ୍ଜେଇ, ଗଭୀର ଜ୍ଞାନ, ଜଞ୍ଜାଳର ମୁକ୍ତ, ଈଶ୍ୱର ଭକ୍ତି। ଗଞ୍ଜେଇ ଆଗୁ କେଉଁମାନେ ଖାଇଥିଲା? ପ୍ରଥମରେ ଖାଇଥିଲା ଜଟିଆ ନାରଦ। ନିମିଷକେ ବୁଲିଗଲେ 14 ବ୍ରହ୍ମାଣ୍ଡ, ତାକୁ ବିହି ରଖିଥିଲା ଗଞ୍ଜେଇ, କୋଟି ଜୁହାରେ ଗଞ୍ଜେଇ। ଦ୍ୱିତୀୟରେ ତାକୁ ଖାଇଥିଲା ବୋଉ ବୋଉ ଭୋଳା, ନିଜ ହାତରେ କାଟିଥିଲେ ଗଣେଶଙ୍କ ଗଳା, ସେଠି ହାତୀ ମୁଣ୍ଡ ଥିଲୁ ଗଞ୍ଜେଇ, ସେଠି କୋଟି ଜୁହାରେ ଗଞ୍ଜେଇ। ଶିବଙ୍କ ପାଶରେ ଥିଲେ ଲଙ୍କାର ରାବଣ, 2 କୋଟି ମାତ୍ର କରିଥିଲା ପାନ, ତାର 10 ମୁଣ୍ଡ ଗଲା ଆଜି ମାଇ, ସେଠି କୋଟି ଜୁହାରେ ଗଞ୍ଜେଇ, କୋଟି ଜୁହାରେ ଗଞ୍ଜେଇ। ବମ୍ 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 ଭୋଲାରେ ଭୋଲାରେ ଭୋଲାରେ, ଭୋଲାର ମନଟା ଖୋଲାରେ। ବମ୍ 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 ଭୋଲାରେ ଭୋଲାରେ, ଭୋଲାର ମନଟା ଖୋଲାରେ। ଡାକିଲା କେ ପାଦେ ପଡ଼ି, ଡାକିଲା କେ ହାତ ଯୋଡ଼ି, ସବୁ ମନ ଦେଇ ଦେଲାରେ। ତାର ଝୋଲାରେ ଝୋଲାରେ ଝୋଲାରେ, ଧନ ତାର ଚାଲାରେ, ତୁଣ୍ଡରେ ଧର ପଞ୍ଚାକ୍ଷର, ମୁଣ୍ଡରେ ମାର ଭସ୍ମ ତାର, ତୁଟି ଯିବ ସବୁ ଝାମେଲାରେ। ଭୋଗ ଖାଇ ଭକତକୁ ଚାହିଁ ଦେହକୁ ରଖେଇ ବସିଛି ଶଙ୍କର ରାଜାରେ। ଭୋଗ ଖାଇ ଭକତକୁ ଚାହିଁ ଦେହକୁ ରଖେଇ ବସିଛି ଶଙ୍କର ରାଜାରେ। ସଜା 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 ତୁଲବ ସଜାରେ, ସଜା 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 ତୁଲବ ସଜାରେ। କହିଲେ ଉଛର ରାଗିଛି ବେହର, କହିଲେ ଉଛର ରାଗିଛି ବେହର, ବଜେଇ ଡମର ବାଜାରେ। ସଜା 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 ତୁଲବ ସଜାରେ, ସଜା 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 ତୁଲବ ସଜାରେ। ଛାଡ଼ିବ ନା ରେ। ଏ ଅସୁରୁଣ ଗଲା ଗଲେ କେଉଁଆଡ଼େ? ଆରେ ଏମାନଙ୍କର ଆଉ ସମୟ ଗଣା ରହୁନାହିଁ। ଦେଖି ହୁସୁଲଟା ବଜେ, ସେ କେଉଁଠୁ ଅଛି ଜଣା ପଡିବ। ନମସ୍କାର, ଏଇଠି ନିଏ ପୁରସ୍କାର ନେ। ଏଇ ଏଇ, ତୁମେ ଯାଇଥିଲ କେଉଁଆଡ଼େ? ବେଲ ପୋଡ଼ା 2 ଘଣ୍ଟା ପିଇଦେଲୁ ତ ନିଦ ଲାଗିଗଲା। ଏରା ଆସିଲୁ, ତତେ କଣ କହିଲି? ଯେତେବେଳେ ହେଉସୁଲି ମାରିବି, ଯେଉଁ ଅବସ୍ଥାରେ ଥିବୁ ମୋ ପାଖରେ ଆସି ପହଞ୍ଚିବୁ। ଆଖି ଆଖି ମେଳା। ଏଠି ହାଇ ମାରୁଛୁ କଣ? ଠିଆ ଠିଆରେ ଶୋଇପଡ଼ିଲା କବେ? ଦାନ୍ତ ଘଷିଲୁ? ମହାରାଜା କଂସଙ୍କ ଆଦେଶ, ଦେବକୀ ବସୁଦେବକୁ ଆମେ ବନ୍ଦିଶାଳରେ ଜଗି ରହିବାକୁ ପଡ଼ିବ, ବୁଝିଲୁ? ମଣ୍ଡାଖିଆ ଅସୁରୁଣୀ। ଆଲୋ, କଣ କହୁଥିଲୁ? ଆଲୋ, ଆମିଷ ଖାଇ ଡାହାଣୀ। ଆଲୋ, କଣ କହୁଥିଲୁ? ଆଲୋ, ଭୟ କରନା, ମୁଁ ତୋ ପାଖରେ ଅଛି, ତୁ ମୋ ପାଖରେ ଅଛୁ। ଏଇଟା ଗୋଟେ ପେଚା ପକଉଛି। କଣ କହୁଥିଲୁ? କହିଲୁ, କହିଲୁ, କହିଲୁ।
ଦେବକୀ ବସୁଦେବଙ୍କର ଭୁଲ କଣ?
ଆଲୋ, ଦେବକୀ ବସୁଦେବ ଶତ୍ରୁ ନୁହନ୍ତି ଲୋ। ଆଲୋ, ଶତ୍ରୁ ହଉଛନ୍ତି ସେମାନଙ୍କ ସନ୍ତାନ ମାନେ। ଇଏ ହେଉଛି ଅଷ୍ଟମ ଗର୍ଭ ସନ୍ତାନ। ଏଇ ସନ୍ତାନ ଜନ୍ମ ହେଲା ମାତ୍ରେ ଆମେ ଯାଇ ମହାରାଜା କଂସକୁ ଯାଇ ଜଣେଇବା। ଜିଭ ବନ୍ଦ କଲୁ, ଜିଭ ବନ୍ଦ ହଉନି, ଜିଭ। ମୁଁ ଗଲି ଓ ଆସିଲି, ହେଲା, ଜମା ଶୋଇବନି ଏଇଠି ଯୋଉ ମଶା।
ସବୁ ସରିଲେ କଙ୍ଗାଳ ସଜାଇ, ସବୁ ସରିଲେ କଙ୍ଗାଳ ସଜାଇ, ଶ୍ରୀ ଅଙ୍ଗରେ ସ୍ଥାନ ଦିଆ, ମତେ ଆପଣାର କରିନିଅ। ଆହେ ଦୀନ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ ସରିଲେ କଙ୍ଗାଳ ସଜାଇ, ସବୁ ସରିଲେ କଙ୍ଗାଳ ସଜାଇ, ଶ୍ରୀ ଅଙ୍ଗରେ ସ୍ଥାନ ଦିଆ, ମତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା କର୍ମ, ଗର୍ବ ଅଭିମାନ ହିଂସା କର୍ମ, ସବୁ କରିନି ଦିଅ ପାଦେ ସ୍ଥାନ, ସବୁ କରିନି ଦିଅ ପାଦେ ସ୍ଥାନ। ଧନ ଜନ ପାଦ ଧନ ଜନ ପାଦ କମଳ ଗୌରବ, ଧନ ଜନ ପାଦ କମଳ ଗୌରବ, ନିଅ ହରିନିଆ, ମତେ ଆପଣାର କରିନିଅ।
ଆରେ ଭିତରକୁ। ଆରେ, ମତେ ଦେଖିକି ଏମାନେ ଭୟ କରୁଛନ୍ତି। ଆରେ, ବହୁତ ଆହୁରି ଅସୁର ଗୁଡ଼ା ଅଛନ୍ତି, ଏମାନେ କଣ ଭୟ? ଆରେ, ଶୋଇପଡ଼ିଲା କଣ?
ସ୍ୱାମୀ।
ଦିନରୁ ମାସ ଆଉ ମାସରୁ ବର୍ଷ,
ସ୍ୱାମୀ।
ଏମିତି ବର୍ଷ ବର୍ଷ ଧରି 7ଟି ବର୍ଷ ବିତିଗଲା ଦେବକୀ।
ସ୍ୱାମୀ।
7ଟି ବର୍ଷ ବିତିଗଲା। ଆଉ ଏଇ 7 ବର୍ଷ ଭିତରେ ସେ ଛଅ ଗୋଟି ନିର୍ମମ ଆଉ ଭୟାନକ ଦୃଶ୍ୟ। ଆମେ ପରା ବାପା ମା, ଆମେ ବାପା ମା।
ସ୍ୱାମୀ,
ସତ ଦେଖ ଆମ ବାପା ମା ପଡ଼ିଆକୁ ଆମ ଆଖି ଆଗରେ ଗୋଟି ଗୋଟି କରି ଛଅଟି ସନ୍ତାନକୁ ହତ୍ୟା କଲା।
ସ୍ୱାମୀ,
କାର ମୁଣ୍ଡ ଛିଡ଼ି ଯାଇଛି ତ କିଏ ପଥରରେ ରେଣୁ ରେଣୁ ହେଇ ମିଶି ଯାଇଛି,
ସ୍ୱାମୀ।
ଆଉ କିଏ ରକ୍ତ ବାନ୍ତି କରି ସବୁଦିନ ପାଇଁ ଆଖି ବୁଜି ଦେଇଛି ଦେବକୀ, ଆଖି ବୁଜି।
ଆହା, ଏ ମାଲା, ଗର୍ଭ ଯନ୍ତ୍ରଣା ମତେ ସ୍ଥିର କଲାଣି ସ୍ୱାମୀ। ଭାରି କଷ୍ଟ ହେଉଛି ସ୍ୱାମୀ, ଭାରି କଷ୍ଟ ହେଉଛି। ହେଲେ ସାହାଯ୍ୟ କରିବା ଆମ ପାଖରେ କେହି ନାହିଁ। ମାଲା।
ଦେବକୀ, ଏତେ ବଡ଼ ଗୋଟେ ବନ୍ଦିଶାଳରେ ତମକୁ ସାହାଯ୍ୟ ବା କରିବ କିଏ? ସାହାଯ୍ୟ କରିବା ଲୋକଟା ତ ମୁଁ। ମୋ ହସ୍ତରେ ମଜବୁତ ଲୌହର ଶୃଙ୍ଖଳ। ଦେବକୀ, ତମେ ଗୋଟେ କାମ କର ଦେବକୀ, ତମେ ପୂର୍ବ ଛଅଟି ସନ୍ତାନଙ୍କ ପରି କେବଳ ସେଇ ନାରାୟଣକୁ ହିଁ ଡାକ। ନିଶ୍ଚୟ ସେ ଆମ ଦୁଃଖ ଶୁଣିବେ ଦେବକୀ, ସେ ଆମ ଦୁଃଖ ନିଶ୍ଚୟ ଶୁଣିବେ।
ସ୍ୱାମୀ, ହେ ମାଲା, ହେ ଭଗବାନ।
ନିର୍ଦ୍ଦୟ ଭାବରେ କଂସ ଛଅଟି ସନ୍ତାନକୁ ହତ୍ୟା କଲା। ଆଉ ଗୋଟିଏ ଭୟରେ ତାର ଗର୍ଭରୁ କୁଆଡ଼େ ଯେ ଉଭେଇଗଲା। ଏ ହେଉଛି ଅଷ୍ଟମ ଗର୍ଭ ସନ୍ତାନ। ନାରଦ କହିବା ଅନୁଯାୟୀ ଏ ଛୁଆଟି ତାରି ଲାଗି ଅଧିକ ସତର୍କତା ଅବଲମ୍ବନ କରୁଛି। ବାହାରେ ଅବିରାମ ବର୍ଷା, ଅବିରାମ ବିଜୁଳି, ଆଉ ଏ ସଶସ୍ତ୍ର କାରାଗାର ମଧ୍ୟରେ ଆସନ ପ୍ରସନ ଏ ଦେବକୀ। ହେ ନାରାୟଣ, ତମର କଣ ଏଇଆ ଇଚ୍ଛା ଠାକୁରେ? ତମେ ଆମ ଦୁଃଖ ଦେଖି କାହିଁକି ହସୁଛ ଠାକୁରେ? ଆମ ଦୁଃଖ ଟିକେ ଶୁଣ ନାରାୟଣ, ଆମ ଦୁଃଖ ଟିକେ ଶୁଣ। ଜଗତରେ ଅଛ ତୁମେ ଜଗତ ଠାକୁର, ଜଗତ ଠାକୁର, ଜଗତରେ ଅଛ ତୁମେ ଜଗତ ଠାକୁର, ଜଗତ ଠାକୁର। ତୁମେ ନାରାୟଣ ନରକ ତାରଣ, ତୁମେ ନାରାୟଣ ନରକ ତାରଣ, ତୁମକୁ ନିତ୍ୟ କରି ଭଜନ ଯିବି ବୈକୁଣ୍ଠପୁର। ଅଚମ୍ବିଡ଼ ରତ୍ନାକର ମୁକତି ପଥର। ତୁମେ ହିଁ ଅନନ୍ତ, ନାହିଁ ତୁମ ଅଙ୍ଗ। ତୁମେ ହିଁ ଅନନ୍ତ, ନାହିଁ ତୁମ ଅଙ୍ଗ। ଚରଣେ ଶରଣ ଗଲି, ଚରଣେ ଶରଣ ଗଲି, ହେ ମାୟାଧର ରଖ ଅଧର। ଦେଖୁଛ, ଦେଖୁଛ ଦେବକୀ, ଆମର କାତର ପ୍ରାର୍ଥନାରେ ନାରାୟଣ କିପରି ମଜବୁତ ଲୌହର ଶୃଙ୍ଖଳଟାକୁ ଛିଡ଼ାଇ ଚୂର୍ଣ୍ଣୀଭୂତ କରି ଧୂଳିରେ ଫିଙ୍ଗିଦେଲେ।
ସ୍ୱାମୀ,
ଏବେ ଆମେ ସମ୍ପୂର୍ଣ୍ଣ ମୁକ୍ତ ଦେବକୀ। ଦେଖିବ, ତୁମର ଗର୍ଭ ଯନ୍ତ୍ରଣା ଧୀରେ ଧୀରେ କମିଯିବ।
ସତରେ ସତରେ ସ୍ୱାମୀ, ମୋ ଦେହରେ କାହିଁକି ରୋମାଞ୍ଚକ ଭରି ଯାଉଛି ଦେଖିପାରୁଛ? ଦେଖିପାରୁଛ ସ୍ୱାମୀ, ମୋ ଆଖି ଆଗରେ ଜଳି ଉଠୁଛି ସହସ୍ର ଦୀପାଳି। ଏ କଣ, ଧୀରେ ଧୀରେ ମୋ ଗର୍ଭ ଯନ୍ତ୍ରଣା ଥମି ଯାଉଛି ଯେ।
ଆଉ ବିଳମ୍ବ କରନା ଦେବକୀ, ମୋ ସହିତ ଏଇ ପାଖ ନିକଟ କୋଠରୀକି ଚାଲି ଆସ। ହୁଏତ ଏ ଛୁଆଟି ଜନ୍ମ ହବ ଖବର ଏ ଦୁଷ୍ଟ କଂସ ଜାଣିପାରିବନି ଦେବକୀ। ଏଇ ଯୋଉ ଛୁଆମାନଙ୍କୁ ହରାଇ ଦୁଃଖ, ଏ ଦୁଃଖ ଆଉ ମୁଁ ଆଉ ଦେଖି ସହିପାରୁନି ଦେବକୀ। ମୋ ସହିତ ଏ ନିକଟ କୋଠରୀକି ଚାଲି ଆସ।
ଚାଲ।
ଧୀରେ ଦେବକୀ, ଧୀରେ।
ତୁଇ ମଣିଷ ଜୀବନ ସତୀ ତୁଇ ମଣିଷ ଜୀବନ ସତୀ କାହାକୁ ହସାଇ, କାହାକୁ କନ୍ଦାଇ, ସୁଖର ନଈ ସବୁ ଭାସି ଯାଇ, ପାଇ ନାହିଁ ଫଳଫୁଲ। ମଣିଷ ଖେଳୁଛି କଣ୍ଟି ଖେଳା, ମଣିଷ ଖେଳୁଛି କଣ୍ଟି ଖେଳା।